ପିଲା ସହିତ କୁକୁରର ବାହାଘର ହେଉଛି। ଯେମିତି ବାହାଘର ହେବା କଥା ଠିକ୍ ରୀତିନୀତିରେ ସେମିତି ବାହାଘର ହେଉଛି। ଛୋଟ ଶିଶୁପୁତ୍ର ବର ହୋଇଥିବା ବେଳେ କୁକୁର ସାଜିଛି କନ୍ୟା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ନାଉପନା ଗାଁର ଦାଢୁସାହିର ଏ ଦୃଶ୍ୟ। ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନଙ୍କର ଏହା ଏକ ପରମ୍ପରା। ମୟୂରଭଞ୍ଜ ଜିଲ୍ଲାରେ ଏହି ପରମ୍ପରା ଦୀର୍ଘ 100 ବର୍ଷ ହେବ ପ୍ରଚଳିତ ହୋଇଆସୁଛି। ଶିଶୁ ଜନ୍ମ ହେବା ପରେ ପ୍ରଥମ ଦାନ୍ତ ଉପର ମାଢ଼ିରେ ବାହାରିଲେ ତାହାକୁ ଅଶୁଭ ମାନନ୍ତି ଏହି ସମ୍ପ୍ରଦାୟର ଲୋକେ।
ଏଗାକୁ ଆଜ୍ଞା ଛୁଆବେଳେ ଉପରେ ଯେଉଁ ଦାନ୍ତ ଆଗେ ବାହାରେ, ସେଟାକୁ ଆଉ ଦିନକେ ଜ୍ୱର ଔଷଧ ହେବ ବୋଲିକିରି ଆମର କୁକୁର ସାଙ୍ଗେ ବାହାଘର କରାଯାଉଛି। ତେବେ ଏଇଟା ଆମର ଆଗରୁ ଚାଲି ଆସିଛି ଆଜ୍ଞା, ଏଟାକୁ ବାହାଘର ଚାଲିଛି। ଏବେ ବି ଆମେ ସେଟାକୁ ଆଉ ଦିନେ ଯଦି ଅସୁବିଧା ହେବ ଛୁଆମାନଙ୍କର ପାଇଁ, ସେଥିପାଇଁକିରି ବାହାଘର ଏଇଟା ହେଉଛି।
ସେଇ ଦାନ୍ତକୁ କୁକୁର ଦାନ୍ତ ବୋଲି କହିଥାନ୍ତି। ଏଥିପାଇଁ କୁକୁର ସହିତ ଶିଶୁକୁ ବାହା କରିଦେଇଥାନ୍ତି, କାରଣ ଶିଶୁ ପ୍ରତି ବିପଦ ରହିଛି ବୋଲି ଏମାନେ ଧରି ନେଇଥାନ୍ତି। ତେଣୁ ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ଶିଶୁର ବାହାଘର କରିଦିଅନ୍ତି। ଏହା ଅନ୍ଧବିଶ୍ୱାସ କହିଲେ ମଧ୍ୟ ମାନିବାକୁ ନାରାଜ, କାହିଁକିନା ପରମ୍ପରା ଉପରେ ଅଧିକ ବିଶ୍ୱାସ ରଖନ୍ତି ଏମାନେ।
ଉପରେ ଦାନ୍ତ ବାହାରିଲେ ଛୋଟ ଛୁଆମାନେ ଜ୍ୱର ହୁଅନ୍ତି। ଏମିତି ଖଣ୍ଡନ କଲେ, କୁକୁର ସାଙ୍ଗେ ବାହା କଲେ ଆମର ଜ୍ୱର ଅସୁବିଧା, ଜ୍ୱର ହେବ ହିଅନ ନାହିଁ, ନାଇଁ ହେବ ନାହିଁ, ଅନ୍ଧ ନାହିଁ। ଆମର ପୂର୍ବପତିରୁ ଆମର ଏଇଟା ଚାଲିଛି ଆଉ।
ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଥମେ ଦୋଛକି ନିକଟରେ ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ସରିଲା ପରେ ଶିଶୁ ଘର ଲୋକେ କୁକୁର ବାହାଘର ପାଇଁ ଖୋଜିଥାନ୍ତି। ଶିଶୁପୁତ୍ରକୁ ମାଇ କୁକୁର ସହ, କନ୍ୟା ସନ୍ତାନକୁ ଅଣ୍ଡିରା କୁକୁର ସହ ବାହା ଦେଇଥାନ୍ତି। ଯାହା ଘରେ କୁକୁର ଥାଏ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ପଠାଯାଏ। ଝିଅ ଘରକୁ ହାଣ୍ଡିଆ ମଦ ନିଆଯାଇ ପ୍ରସ୍ତାବ ଦିଆଯାଏ। କନ୍ୟା ଘରର ଲୋକେ ବର ଘର ଲୋକମାନଙ୍କ ପାଦ ଧୋଇବା ସହିତ ଅତିଥି ଚର୍ଚ୍ଚା କରିଥାନ୍ତି। ସେଠାରେ ଉଭୟ ପକ୍ଷରୁ ଆଲୋଚନା ହୋଇ ବାହାଘର ପାଇଁ ସମୟ ସ୍ଥିର ହୋଇଥାଏ। ବାହାଘରର ସମୟ ଠିକ୍ ହେଲା ପରେ କନ୍ୟା ଧୁମସା ମାଦଲ ବଜାଇ ପାରମ୍ପରିକ ନୃତ୍ୟ ପରିବେଷଣ କରି ବର ଘରକୁ ଆସିଥାନ୍ତି।
ଏଟା ଆମର ଆଗରୁ ପରମ୍ପରା ଚାଲିଛି। ଆମର ମା ବାପାମାନଙ୍କୁ ବି ଦେଖିଛୁ, ସେଇଆ କରୁଥିଲେ, ଏବେ ବି କରି ଆସୁଛୁ।
ବର ଓ କନ୍ୟା ପାଖରେ ବସାଇ ପାରମ୍ପରିକ ପ୍ରଥା ଅନୁଯାୟୀ ବାହାଘର କରାଯାଏ। ଅନ୍ୟପଟେ କୁକୁର ଛୁଆକୁ ନୂଆ ଡ୍ରେସ୍ ପିନ୍ଧାଇ ସୁସଜ୍ଜିତ କରାଯାଇଥାଏ। ଏହି ବାହାଘରରେ ବରର ଘର ଦାଢୁ ସାହିରେ ହୋଇଥିବା ବେଳେ କନ୍ୟା କୁକୁରର ଘର ହେଉଛି ଗୋମ୍ବାରିଆପାଳ ଗାଁରେ। ଏହି ବାହାଘର ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଦୁଇଟି ଗାଁ। ମକର ପର୍ବଠାରୁ ଶିବରାତ୍ରି ମଧ୍ୟରେ ଏଭଳି କୁକୁର ବାହାଘର କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ଥିଲେ ମଧ୍ୟ ହୋ ସମ୍ପ୍ରଦାୟ ଲୋକମାନଙ୍କ ପରମ୍ପରା ଟିକେ ନିଆରା।
ଆଦିବାସୀ ହୋ ସମ୍ପ୍ରଦାୟର ନିଆରା ପରମ୍ପରା, ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ବାହାଘର କରୁଥିବା ଦୃଶ୍ୟ ଏକ ଅଭାବନୀୟ। ଏପରି ଘଟଣା ଆସିଛି ଶୁକୁଳି ବ୍ଲକର ଗମ୍ଭାରିଆପାଳ ଗ୍ରାମରୁ। ଏଠାରେ ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ବାହାଘର କରୁଥିବା ଦେଖିବାକୁ ମିଳିଛି। ଗମ୍ଭରିଆପାଳରୁ ଦୀପକ ମହାନ୍ତ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।